ମାତ୍ର ଗୋଟିଏ ନଦୀଟିକୁ ପାରି ହେବା ପାଇଁ ମତେ ଡଙ୍ଗା ଭିତରେ ପ୍ରାୟ ଅଧଘଣ୍ଟାରୁ ଅଧିକ ଅପେକ୍ଷା କରିବାକୁ ପଡ଼ିଲା। ତ ଗାଇସ୍, ଆଜି ମୁଁ ଯାଉଛି ଭିତରକନିକା। ଆଉ ଭିତରକନିକାରେ ଆଜି ଯାହା ବି ଏକ୍ସପ୍ଲୋର କରିବି, ଆଜି ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡିଓଟିକୁ ଶେଷ ଯାଇ ଦେଖନ୍ତୁ। ଭିତରକନିକା ଯିବା ପାଇଁ ସିନା ବାହାରି ଆସିଛି, କିନ୍ତୁ ସକାଳୁ କିଛି ଖାଇନଥିଲି। ସେଥିଲାଗି ଗାଡ଼ିଟିକୁ ରାଜକନିକାରେ ଅଟକାଇ କିଛି ପେଟ ପୂଜା କରିବାକୁ ଲାଗି ପଡ଼ିଲି। ଆଉ ପେଟ ପୂଜା ସାରି ସାରିବା ପରେ ବାହାରି ଗଲି ଭିତରକନିକା ଆଡ଼କୁ। ତ ସବୁଦିନ ପରିକା ଆଜି ବି ଆମ ଏରିଆରେ ଟିକେ ପାଗ କାଉଁଳିଆ କରିଥିଲା ଏବଂ ଯେହେତୁ ପବନ ଧୀରେ ଧୀରେ ହେଉଥିଲା, ସେଥିଲାଗି ଗାଡ଼ି ଚଲେଇବା ପାଇଁ ମଜା ଆସୁଥିଲା। ଆଉ ଏମିତି ବହୁତ ସମୟ ଗାଡ଼ି ଚଲେଇ ସାରିବା ପରେ ମୁଁ ଆସି ପହଞ୍ଚିଗଲି ଗୋଟେ ନଦୀ ଘାଟ ପାଖରେ। ତ ଯେହେତୁ ଫାର୍ଷ୍ଟ ଟାଇମ ଏଇ ଘାଟକୁ ଆସିଥିଲି, ସେଥିଲାଗି ଏଇ ଘାଟର ନାଁ ମତେ ଜଣା ନଥିଲା। କିନ୍ତୁ ମୁଁ ଏତିକ ଦେଖିବା ପାଇଁ ପାଇଲି ଯେ ଏଇ ନଦୀଟି ବହୁତ ବଡ ବୋଲି। ତା ଛଡା ଏଇ ନଦୀର ନାଁ ବି କଣ, ସେଟା ବି ମୁଁ କିଛି ଜାଣିପାରିଲିନି। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ ଜଣେଇଦେବି, ଏହି ନଦୀଟି ବହୁତ ବଡ ଏବଂ ଏଥିରେ ସହସ୍ର କୁମ୍ଭୀର ରୁହନ୍ତି, କାହିଁକି ନା ଏହି ନଦୀଟି ଭିତରକନିକା ବାଟ ଦେଇ ଆସିଛି। ଆଉ ଆପଣମାନେ ତ ଜାଣିଛନ୍ତି, ଭିତରକନିକାରେ କୁମ୍ଭୀର ମାନଙ୍କର ଅଭାବ ନାହିଁ। ସେଥିଲାଗି ଏହି ନଦୀରେ ବି କୁମ୍ଭୀର ମାନେ ଭର୍ତ୍ତି ହେଇଛନ୍ତି। ଆଉ ଗୋଟେ କଥା ଭାଇମାନେ, ଏହି ନଦୀ ମଝିରେ ଗୋଟେ ବଡ ଆଇଲ୍ୟାଣ୍ଡ ମଧ୍ୟ ଅଛି। ଆଉ ଏଇ ଆଇଲ୍ୟାଣ୍ଡଟି ବହୁତ ଦୂର ଯାଏ ବ୍ୟାପିଛି। ସେ କଥା ଛାଡ ଭାଇମାନେ, ମୁଁ ଏଠି ଆସିଥିଲି ନଦୀ ପାର ହେବା ପାଇଁ। ଆଉ ବହୁତ ସମୟ ୱେଟ୍ କରିସାରିବା ପରେ ଫାଇନାଲି ଆମର ଡଙ୍ଗା ବହୁତ ଦୂରରେ ଆସୁଥିଲା। ଆଉ ସେଇ ଡଙ୍ଗାଟିକୁ ଗୋଟିଏ ଘାଟରୁ ଅନ୍ୟ ଘାଟକୁ ଆସିବା ପାଇଁ ମିନିମମ୍ 20ରୁ 30 ମିନିଟ୍ ଲାଗିଗଲା। ତ ଏଇ କଥାରୁ ଆପଣମାନେ ଅନୁମାନ କରନ୍ତୁ ଏହି ନଦୀଟି କେତେ ବଡ ବୋଲି। ଆଉ ଫାଇନାଲି ବହୁତ ସମୟ ପରେ ଡଙ୍ଗାଟି ଆସି ଘାଟ ପାଖରେ ଲାଗି ଯାଇଥିଲା। ତ ତାପରେ ଆମେ ମାନେ ସବୁ ବୋଟରେ ଚଢିକି ବାହାରିଲୁ ଭିତରକନିକାକୁ। ଆଉ ଆପଣମାନେ ଯଦି ଭିତରକନିକାର ଭ୍ୟୁ ଦେଖିବା ପାଇଁ ଚାହାନ୍ତି, ମତେ ଫଲୋ କରି ରଖନ୍ତୁ। ଦେଖା ହବା ନେକ୍ସଟ ଭ୍ଲଗରେ।